ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଛ ଲଗାଅ ଜୀବନ ବଞ୍ଚାଅ, ବନ ବିଭାଗର ଏ ନାରାକୁ ଫୁ କରିଛି ବନବିଭାଗ। ସଫେଇ ନାଁରେ ଜଙ୍ଗଲ ଧ୍ବଂସ କରୁଛି ଜଙ୍ଗଲ ବିଭାଗ। ସଂରକ୍ଷିତ ଜଙ୍ଗଲରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ କେନ୍ଦୁ ଗଛ କାଟିଦେଲା ବନବିଭାଗ। କଟକ ବନଖଣ୍ଡ ଯାଜପୁର ରୋଡ ରେଞ୍ଜ ଅଧୀନସ୍ଥ ପଛିକୋଟ ଡିପିଏଫ୍ ଅଧୀନରେ ଥିବା ଭାଲୁକା କୁହୁଡ଼ି ସଂରକ୍ଷିତ ଶାଳ ଜଙ୍ଗଲରେ ଦେଖିବାକୁ ମିଳୁଛି ଏପରି କିଛି ଘଟଣା। ଗଛ କାଟିଥିବା ଅଫିସରଙ୍କର ଏହାର ତଦନ୍ତ ଦାୟିତ୍ୱ ଦିଆଯିବା ପରେ ତେଜିଛି ଜନସନ୍ତୋଷ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଜଙ୍ଗଲ ସୃଷ୍ଟି କରୁଛନ୍ତି, କିନ୍ତୁ ଯାଜପୁର ଜିଲ୍ଲାରେ ଏହାର ବାସ୍ତବତା କିଛି ଅଲଗା। କଟକ ବନଖଣ୍ଡ ଯାଜପୁର ରୋଡ ରେଞ୍ଜ ଅଧୀନସ୍ଥ ପଛିକୋଟ ଡିପିଏଫ୍ ଅଧୀନରେ ଥିବା ଭାଲୁକାଡି ସଂରକ୍ଷିତ ଶାଳ ଜଙ୍ଗଲରେ ଚାଲିଛି ଗଛ କଟା। ଏଠାରେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ କର୍ମଚାରୀ ନିଜେ ଜଙ୍ଗଲ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗୋହିରା ଗାଡ଼ିଆ ବନ ସୁରକ୍ଷା ସମିତିର ସଭ୍ୟମାନେ। ଜଙ୍ଗଲ ସଫା ଆଳରେ ବହୁ ସଂଖ୍ୟାରେ କେନ୍ଦୁ, ଶାଳ, ଅସନ, ମହୁଲ, ଚାର ପରି ବଡ଼ ବଡ଼ ଗଛ କଟାଯାଉଥିବା ଅଭିଯୋଗ ହୋଇଛି।
କ'ଣ ପାଇଁ ହାଣିଲେ? ଆମର ସ୍ୱତନ୍ତ୍ର ଗୋଟେ ବିଏସ୍ ଅଛି। ଆମ ବିଏସ୍ କିଛି ନ ଜଣେଇକି ବେନିୟମରେ କାମ କରିଛନ୍ତି, ମାନେ ଆର କିଛି ଗୋଟେ ପଦକ୍ଷେପ ନିଆଯାଉ ବା ସରକାରଙ୍କ ତରଫରୁ ଆକୁ ଗୋଟେ ଦାବି ରହୁଛି ଆମର, ଆକୁ ତଦନ୍ତ କରାଯାଉ।
ଜଙ୍ଗଲ ଆମେ ବାପ ପୋଷା ରଖିଛନ୍ତି ଜଙ୍ଗଲ, ଆଉ ଚାନ୍ଦା ଫାନ୍ଦା ଦେଇକି ରଖିଛୁ, ତାପରେ ଆମକୁ ପଚାରୁନାହାନ୍ତି। ମନ ଇଚ୍ଛାରେ କଟା ଚାଲିଛି।
ଗୋଟିଏ କେନ୍ଦୁ ଗଛ 10 ଫୁଟ ଉଚ୍ଚତା ହେବା ପାଇଁ 12ରୁ 15 ବର୍ଷ ସମୟ ଲାଗେ। ଫଳ ହେବାକୁ ଲାଗିଥାଏ ପ୍ରାୟ 30 ବର୍ଷ। ଜଙ୍ଗଲରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାର ପତ୍ର ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ଏହି 148 ହେକ୍ଟର ପରିମିତ ଶାଳ ଜଙ୍ଗଲ ଭିତରେ ଅନେକ ଗୁଡ଼ିଏ କେନ୍ଦୁ ଗଛ ଅଛି। ବନ ବିଭାଗ ଝାଟି ସଫେଇ ଆଳରେ ଏହି କେନ୍ଦୁ ଗଛଗୁଡ଼ିକୁ କାଟିବା ପରେ ବନ ବିଭାଗର ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଅନେକ ଜଙ୍ଗଲ କିସମ ଜମି ପଡ଼ିଆ ପଡ଼ିଥିବା ବେଳେ ସେଠାରେ ବନୀକରଣ କରାନଯାଇ କାହିଁକି ଜଙ୍ଗଲ ଭିତରେ ଗଛ କାଟି ପୁନର୍ବାର ଗଛ ଲଗାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ସମ୍ପର୍କରେ ଯାଜପୁର ରୋଡ ବନଖଣ୍ଡ ଅଧିକାରୀ କହିଛନ୍ତି, ବଙ୍କା ଟଙ୍କା ଗଛଗୁଡ଼ିକୁ କାଟି ଦିଆଯାଇଛି।
ଦରକାରୀ ଗଛ ମଧ୍ୟ କଟା ହେଇଯାଇଥିଲା, ଆଉ ସେଗୁଡ଼ିକ ଦେଖିଲୁ ବଙ୍କା ଟଙ୍କା ଥିବାରୁ ତାଙ୍କୁ ସ୍ୱାଗତ କଲୁ, ଆଉ ବାରଣ ବି ମଧ୍ୟ କଲୁ ଏଭଳି ଗଛକୁ ଆଉ ନ କାଟିବା ପାଇଁ। ରେଞ୍ଜର ସାର୍ ତାକୁ ସ୍ୱାଗତ କଲେ।
ଦେଖନ୍ତୁ, ଏଇ ଯେଉଁ ବଙ୍କା ଟଙ୍କା ଗଛ ଅଛି, ଏ ଗଛର ଟିମ୍ବର ଭ୍ୟାଲୁ କିଛି ନାହିଁ। ଏଗୁଡ଼ା କାଟିଲେ କିଛି ଅସୁବିଧା ମଧ୍ୟ ନାହିଁ। ଯେଉଁଗୁଡ଼ା ସିଧା ଯାହାର ଟିମ୍ବର ଭ୍ୟାଲୁ ଭବିଷ୍ୟତରେ ମିଳିବ, ସେଗୁଡ଼ାକ ଠିକ୍ ଭାବରେ ଛଡ଼ା ହେଇଛି। ପ୍ଲାଣ୍ଟେସନ୍ ପାଇଁକି କରାଯାଇଛି। ଯେଉଁଗୁଡ଼ା ସବୁ କଣ୍ଟା ମଣ୍ଟା ଝଣ୍ଟା ଯେଉଁ ଜଙ୍ଗଲ ଭିତରେ ଅଛି, ଯେଉଁଠି ଫାଙ୍କା ଜାଗା ଅଛି, ସେଟା ସରକାରଙ୍କ ତରଫରୁ ଗଛ ଲଗା ହେଉଛି। ଅଲରେଡ଼ି ତଦନ୍ତ କରି ରିପୋର୍ଟ ମଧ୍ୟ ଦେଇସାରିଲାଣି।
ବନୀକରଣର ସତରେ ଏ କେଉଁ ଫର୍ମୁଲା? ଜଙ୍ଗଲରୁ ଗଛ କାଟି ପୁଣି ସେହି ସ୍ଥାନରେ ନୂଆ ଗଛ ଲଗାଇବା ପଛରେ ବନ ବିଭାଗର ଅସଲ ଉଦ୍ଦେଶ୍ୟ କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏ କ୍ଷେତ୍ରରେ କିଭଳି ତଦନ୍ତ ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।